ବାଥରୁମ୍ରେ ଟ୍ୟାପ୍ ଲାଗିଛି, ଗାଧଉଥିବେ, ଅନେକ ସମୟରେ ଦେଖିଥିବେ ପାଣି ଚାଲିଥିବ, ଟପ୍ ଟପ୍ ହେଇକି ପଡ଼ୁଥିବ ବାଥରୁମ୍ରେ। ରୋଷେଇ ଘରେ ଆପଣ ବେସିନ୍ ଲଗେଇଛନ୍ତି, ବାସନ ଧୋଇ ସାରିଲା ପରେ ତାର ନଳକୁ ଏମିତି ଆମେ ବନ୍ଦ କରିଦିଅନ୍ତି, କିନ୍ତୁ ପାଣି ଟପ୍ ଟପ୍ ବେଳେବେଳେ ପଡ଼େ। ବହୁତ ଜାଗାରେ ଆପଣ ଘରେ ଦେଖିଥିବେ ଟପ୍ ଟପ୍ ହେଇ ପାଣି ପଡ଼େ, ଶୁଭାଯାଏ। ଏଇଟା ଭଲ ଅଶୁଭ। ବାସ୍ତୁଶାସ୍ତ୍ରରେ ୟାକୁ ଅଶୁଭର ପ୍ରତୀକ ରୂପେ କୁହାଯାଇଛି, ଗଣାଯାଇଛି। ତେଣୁ ଭଲକି ପାଣି ବ୍ୟବହାର କରିବା ପରେ ଆପଣ ପାଣିର ଟ୍ୟାପ୍କୁ, ନଳକୁ ଭଲକି ବନ୍ଦ କରନ୍ତୁ, ଯେମିତି ତାର ଟପ୍ ଟପ୍ ଶବ୍ଦ ଘରେ ଥିଲାବେଳେ ଆପଣଙ୍କ କାନରେ ନ ବାଜୁ। ଯଦି ବାଜିଲା, ବାସ୍ତୁଶାସ୍ତ୍ର ବିରୋଧ ହୋଇ ବାସ୍ତୁଜନିତ ଦୋଷ ତ୍ରୁଟି ଘରେ ରହିବ, ବହୁତ କ୍ଷତି ଆପଣଙ୍କର ହେବ। ତେଣୁ ବାଥରୁମ୍ ହେଉ ବା ରୋଷେଇ ଘର ବେସିନ୍ ହେଉ ବା ହାତ ଧୋଇବା ବେସିନ୍ ହେଉ, ଯେଉଁ ଜାଗାରେ ଆପଣ ଟ୍ୟାପ୍ ଲଗେଇଛନ୍ତି, ପାଣି ବ୍ୟବହାର କରିସାରିଲା ପରେ ତାର ନଳକୁ ଭଲକି ବନ୍ଦ କରନ୍ତୁ। ଆପଣ ଏ କଥାକୁ ବାରମ୍ବାର ମନେ ରଖିବେ, ବାରମ୍ବାର ଆମେ କହୁଛୁ, ମନେ ରଖିଥିବେ, କେବେ ଅବହେଳା କରନ୍ତୁ ନାହିଁ। ଆପଣଙ୍କୁ ଯଦି ସେତିକି ନ ମାନନ୍ତି, ଆପଣଙ୍କ ଘରେ କ୍ଷତି ହେବ, ବାସ୍ତୁଜନିତ ଦୋଷ ରହିଯିବ। ତେଣୁ ଟ୍ୟାପ୍କୁ, ନଳକୁ ଭଲକି ବନ୍ଦ କରିବେ, ତାର ଟପ୍ ଟପ୍ ଶବ୍ଦ ଯେଉଁ ପାଣି ବୁନ୍ଦା ବୁନ୍ଦେ ପଡ଼ି ଆପଣଙ୍କ କାନରେ ସେ ନ ବାଜୁ। ଏ ଥିଲା ଆଜିର ଅନୁଚିନ୍ତା।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।